ଆଜି ବୁଦ୍ଧଖୋଲ ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନୀ ଅବସରରେ ମାନ୍ୟବର ମନ୍ତ୍ରୀ ସର ଏବଂ ମାନ୍ୟବର ବିଧାୟକ ଖଣ୍ଡାପଡ଼ା ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଉପସ୍ଥିତ ଥିଲେ ଏବଂ ଏହି ମଞ୍ଚରୁ ମାନ୍ୟବର ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି ବୁଦ୍ଧଖୋଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ସ୍ୱତନ୍ତ୍ର DPR ପ୍ରସ୍ତୁତି କରିବା ପାଇଁ। ଏବଂ ଏ ଯୋଉ ମହୋତ୍ସବ ଜରିଆରେ ଏ ପବିତ୍ର ଅଞ୍ଚଳର କଳାକାରମାନେ ତାଙ୍କର କଳା ପ୍ରଦର୍ଶନୀ ସହିତ ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ କେମିତି ଆମେ ରାଜ୍ୟସ୍ତରରେ ଏବଂ ବିଶ୍ୱ ଦରବାରରେ କେମିତି ଆମେ ବଜାୟ ରଖିପାରିବା, ସେହି ଉଦ୍ଦେଶ୍ୟରେ ଏ ମହୋତ୍ସବ ଆୟୋଜନ କରାଯାଉଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ସ୍ୱତନ୍ତ୍ର DPR ବୁଦ୍ଧଖୋଲ ପାଇଁ ଆମେ ପ୍ରସ୍ତୁତ କରିବୁ ଏବଂ ଟୁରିଜମ ବିଭାଗକୁ ମଧ୍ୟ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏହାର ଓଭରଅଲ୍ ଡେଭଲପମେଣ୍ଟ ହାତକୁ ନେବା ପାଇଁ ଏବଂ ସେହି ଦିଗରେ ଜିଲ୍ଲା ପ୍ରଶାସନର ନିରନ୍ତର ପ୍ରୟାସ ଜାରି ରହିବ।